ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା 108 ଆମ୍ବୁଲାନ୍ସ। ଢେଙ୍କାନାଳ କପିଳାସ ରାସ୍ତାର ଭଗବାନପୁର ନିକଟରେ ରୋଗୀଙ୍କୁ ନେଇ ଯାଉଥିବା ଏକ 108 ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଥିଲା। ବିଦ୍ୟୁତ୍ ଖୁଣ୍ଟଟି ଦୁଇ ଗଡ଼ ହୋଇଯାଇଥିବା ବେଳେ ରାସ୍ତାରେ ବିଛାଇ ହୋଇପଡ଼ିଛି 11 କେଭି ବିଦ୍ୟୁତ୍ ତାର। ତେବେ ଏଥିରେ କୌଣସି ବଡ଼ ଧରଣର ଅଘଟଣ ଘଟିନାହିଁ। ଆମ୍ବୁଲାନ୍ସ ହେଲ୍ପରଙ୍କର ମୁଣ୍ଡ ଫାଟି ଯାଇଥିବା ବେଳେ ରୋଗୀ ଓ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆହତ ହେଲ୍ପରଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆମ୍ବୁଲାନ୍ସଟି ଜୋରନ୍ଦାରୁ ଜଣେ ରୋଗୀଙ୍କୁ ନେଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଯାଉଥିଲା। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏ ଦୁର୍ଘଟଣା।
ଗୋଟାଏ ସମଥିଙ୍ଗରେ କେସ୍ ଆସିଛି। ଆମେ ସାଙ୍ଗେ ସାଙ୍ଗେ ଆସିକିରି ପେସେଣ୍ଟକୁ ପିକଅପ୍ କରୁଛୁ, ଆଣିକି ଢେଙ୍କାନାଳ ଛାଡ଼ିବା ପାଇଁ ଆସିଛୁ। ରାସ୍ତାରେ ହଠାତ୍ ଭଗବାନପୁର ପାଖରେ ଷ୍ଟେରିଂଟା ଫେଲ୍ ହେଇଗଲା, ଆଉ ଆମ ହାତରେ କିଛି କଣ୍ଟ୍ରୋଲ ଭିତରେ ନଥିଲା, ଆଉ ସିମେଣ୍ଟ ପୋଲ୍ ଦେହରେ ବାଜିଛି ଗାଡ଼ି, ଆଉ ଆଗଟା ଯାହା ଡ୍ୟାମେଜ୍ ହେଇଛି, ଆଉ ଆମର ହେଲ୍ପରର ମୁଣ୍ଡ ଫାଟି ଯାଇଛି, ଆଉ କାହାର କିଛି ହେଇନି। ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ଅଲଗା ଗାଡ଼ିରେ ଆମର 108 ଆଣିକି ନେଇଯାଇଛୁ। ପେସେଣ୍ଟ ବି ଭଲ ଅଛି ଆଉ ଆଟେଣ୍ଡାଣ୍ଟ ବି ଭଲ ଅଛି।